ମହିମା ଅଲେଖ ନିରଞ୍ଜନ ପ୍ରଭୁ ଦୟା କର, ଶରଣ ରଖ ହେ ମହାପ୍ରଭୁ ମହିମା ସ୍ୱାମୀ। ସବୁଦିନ ପ୍ରତ୍ୟେକ ଦିନ ଆମେ ଗୁରୁ ମହିମା ଅଲେଖ କହି ଶରଣାପନ୍ନ ହେଉଛୁ, 7 5 ମୁଣ୍ଡିଆ ମାରୁଛୁ, ଧରତ୍ରୀ ମାର ଶରଣ ପଶୁଛୁ। ଆମେ ପ୍ରକୃତର ଆଜି ବୁଝୁଛୁ ଧରତ୍ରୀ ଧର୍ମ। ଧରତ୍ରୀର ଆଜି ଆମେ କେତେ ପରିଚାଳିତ ହେଉଛୁ। ଧର୍ମକୁ ଦେଖିବାକୁ ଗଲେ ମଣିଷ ଆମେ ଅନ୍ଧଗଣର ଗଣା ହେଉଛୁ। ଧରତ୍ରୀ ସିନା ଅଛି ବୋଲି ଆମେ ଧର୍ମ ପାଳୁଛୁ, ଧରତ୍ରୀ ସିନା ଆଜି ଅଛି ବୋଲି ଆମେ ପ୍ରତ୍ୟେକ ଦିନ ଉଠା ବାଟି, ଘର ଦ୍ୱାର, ଗାଡ଼ି ଘୋଡ଼ା, ଭଲ ମନ୍ଦ କୁଟି ନେଇକି ଚଲେଇକି ଚାଲିଛି ମା, କାର୍ ନେଇକି ଚାଲୁଛନ୍ତି ସମସ୍ତେ, ବାପା ମାନେ ଚାଲୁଛନ୍ତି, ମା ମାନେ ଚାଲୁଛନ୍ତି। କାହା ଦେହରେ ଚାଲୁଛନ୍ତି? କାହା ଦେହରେ ମା ଚାଲୁଛନ୍ତି? ଧରତ୍ରୀରେ ନା? ଯେ ଧରତ୍ରୀରେ ନ ଚାଲିବେ ଆଉ କୋଉଠି କ'ଣ ଶୂନ୍ୟରେ ଚାଲିବେ? ଧରତ୍ରୀ ମାକୁ ଧର୍ମ ବୋଲି ଆମେ ଭାବି ସମର୍ପଣ ହେଇଯାଉଛୁ। ପ୍ରଥମ କଥା ଯେ ଧର୍ମର ବାନା କ'ଣ, ଧର୍ମର ଚିହ୍ନ କ'ଣ? ଗୀତା ଭାଗବତର ଇତ୍ୟାଦି ଇତ୍ୟାଦି କର୍ମ ସବୁ ଅଛି। ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯିଏ ପ୍ରକୃତର ଧରତ୍ରୀ ମାର ମୁଣ୍ଡିଆଟିଏ ମାରୁଛି, ସେ ତମକୁ ଧରିଛି, ସେ ହେଲା ଧର୍ମ। ତାରି ଭିତରେ ବସିକି ଆମେ ଯଦି ମିଛ କହିବା, ତାରି ଭିତରେ ରହିକି ଆମେ ଯଦି ଗୋଟେ ଖଳ କଥା ଆରମ୍ଭ କରିବା, ତାରି ଭିତରେ ରହିକି ଆମେ ଯଦି ଗୋଟିଏ ପ୍ରତ୍ୟେକ ଦିନ ସବୁବେଳେ କାହାର ଛିଦ୍ରକୁ ଆଲୋଚନା କରିବା, ତେଣୁ ଆମେ ଧରତ୍ରୀର ଏତେ ଅନ୍ୟାୟକୁ ଆଚରଣ କରିବା ବେଳେ ଆମର ଧର୍ମର କ'ଣ ବାନା ରହିବ? କିଛି ବାନା ରହିବ ନାହିଁ। ତେଣୁ ଧରତ୍ରୀ ଧର୍ମ, କର୍ମ ହିଁ ଧର୍ମ। କର୍ମକୁ ଆମେ କରିବା। କେଉଁ କର୍ମ କରିବା? ଭାତ ରାନ୍ଧିବା, ତରକାରୀ ରାନ୍ଧିବା, ପିଲାମାନଙ୍କୁ ଦେବା, ସ୍ୱାମୀକି ଦେବା, ଯେ ଘର ସଂସାରକୁ ପରିଷ୍କାର କରି ରଖିବା, ଇଏ ହେଉଛି ଆମର କର୍ମ। କର୍ମ କଲେ ଆମେ ଫଳିବ, କିଛି କର୍ମର ଫଳିବ। ଆଉ ଖାଲି ଆମେ କିଛି ଧର୍ମର ଧ ଅକ୍ଷର ନ ଜାଣିକି ଆମେ ସମର୍ପଣ ହେଇଗଲେ, ରାତି 7ଟାରୁ ଉଠିଲେ ବା ନା ରାତି 4ଟାରୁ ଉଠିଲେ, ସନ୍ଧ୍ୟା 5ଟା ବେଳକୁ 5:30 ବେଳକୁ ସମର୍ପଣ ହେଇଗଲେ ନା 5 7 ମୁଣ୍ଡିଆ ମାରିଲେ ଆମେ ଧର୍ମକୁ ପାଇଗଲେ, ଆମେ ମୁକ୍ତି ପାଇଯିବା। ହେଲା ଭୀମ ଭୋଇ କହୁଛି, କହିଲା ବିଚାର କରିଛୁ ନା ଧର୍ମ ପାଇବୁ ଯଦି ବିଚାର କର। ନା କ'ଣ ନା ପ୍ରଥମ ଠାରୁ କ'ଣ କ'ଣ ଶିକ୍ଷାଗତ ଜ୍ଞାନ ତୋ ଦେହର ଜନ୍ମ ହୋଇଛି। ନା ମୁଁ ଆକୁ ଏମିତି ଠାରିକି କହିବି କାଳେ ମୋତେ ଭୁଲ ହେବ କି, ତାକୁ ଏମିତି ଅଜ୍ଞାନ ଚକ୍ଷୁର ଅନେଇବି ମୋର କାଳେ ଭୁଲ ହେବ କି, ମୁଁ ଭାଷା ଜାଣିନି, ମୁଁ ତାକୁ ଏ କଥାଟି କହିଦେବି କାଳେ ମୋର କିଛି ଦୋଷାଦୋଷ ହେଇଯିବ କି। ଆଗେ ନିଜକୁ ନିଜେ ମାପିବ, ନିଜକୁ ନିଜେ ତରିବ, ନିଜକୁ ନିଜେ ହଇରାଣ ହେବ। କେହି କର୍ମର ଭାଗ ନେବେ ନାହିଁ। ତେଣୁ ସତ୍ୟତି ଧର୍ମକୁ ଧର, ଜଗତର ନାରୀ ନର। ଧରତ୍ରୀରେ ଧର୍ମ ହେଉଛି ଶ୍ରେଷ୍ଠ। ଧରିଲେ ସଂସାରରୁ ତୁ ପାର ହେଇଯିବୁ। ତୁ ଧରିପାରିବୁ ଯଦି, ଚିହ୍ନି ପାରିବୁ ଯଦି, ଚିହ୍ନି ଭଜିଲେ ଜାଣିକି ପ୍ରସନ୍ନ ହେବେ। ଦୃଷ୍ଟି ଲଗାଅ ଜ୍ଞାନ ନେତ୍ରେ ଦିଶିବେ। ସେ ପ୍ରଭୁ ତମ ଜ୍ଞାନ ନେତ୍ରରେ ଦେଖାଯିବେ। ଭୀମ ଭୋଇ ଥିଲେ ଅନ୍ଧ, ସେ ଅନ୍ଧ, ତାଙ୍କର ତ ଜ୍ଞାନ ଚକ୍ଷୁ ଥିଲା ସତେ, କୋଉଠୁ କୋଉଠୁ ପଦ ଆସିଲା ସେ ଗାଇ ଚାଲିଲେ, ଅନର୍ଗଳ ଭାଷା ଅନର୍ଗଳ କଥା ଲେଖି ଚାଲିଲେ। ଭୀମ ଭୋଇ ଏମିତି ଭାଷା ବା ଏମିତି ତାଙ୍କ କଣ୍ଠର ମହିମା ସ୍ୱାମୀ ବିରାଜମାନ କଲେ ଯେ କେତେ କେତେ ଜ୍ଞାନକୁ ସେ ଉପଲବ୍ଧି କରି ଗାଇ ଚାଲିଲେ। କହିଲେ ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ଥିବ ଆହେ ସାକ୍ଷୀ, ନିଶ୍ଚୟ ଧର୍ମ ଫଳିବ ଜାଣିଥାରେ ଆସି। ଧର୍ମ ତ ପାଖକୁ ନିଜ ସ୍ୱଦେହରେ ବିରାଜମାନ କରିବେ, ନିଜ ସ୍ୱଦେହରେ ଯେ ଯାହାକୁ ହୁଅନ୍ତି ସୁଦୟ ଜ୍ଞାନ ତା ହୃଦୟରୁ ଉଦୟ ହେବ। ଆଉ ମୁଁ କେତେ କ'ଣ କହୁଛି ତମେ କିଏ ଉପଲବ୍ଧି କରିପାରୁଛ ମା? କିନ୍ତୁ ସମ୍ମାନଟାକୁ ରଖିଚାଲୁଛ ନା ମା ବୋଲି କହି ଶରଣାପନ୍ନ ହେଉଛ। ଯଦି ମା ବୋଲି କହି ଶରଣାପନ୍ନ ହେଲ, ତାହେଲେ ଭଗବାନ ତମକୁ ଯେତେବେଳେ ଦୁଃଖ ଦଉଛନ୍ତି, ତମେ ଭଗବାନଙ୍କୁ ଡାକୁଛ ନା ଡାକୁନ? ଡାକୁଛ ନା? ଭଗବାନ ଯେତେବେଳେ ତମକୁ ଦୁଃଖ ଦଉଛନ୍ତି, ତମେ ଆଉ ଭଗବାନଙ୍କୁ ଡାକିବିନି, ସେ ମୋତେ ଦୁଃଖ ଦେଲେ ଆଉ। ତେଣୁ ଯେ ମା ବୋଲି କହି ଶରଣାପନ୍ନ ହେଲ, ଯେ ଆଜି ସମର୍ପଣ ହେଇଯାଉଛ, କିଛି ଭାବନା କର। ଯଦି ଦୁଃଖ ଆସୁଛୁ, କିଏ ଦୁଃଖ ଦେଉଛି ନା ଭଗବାନ ଦେଉଛନ୍ତି। ସେ ଭଗବାନ କିଏ ନା ଆମର କଲାକର୍ମର ଫଳ ଆକୁ ଆମେ ପାଉଛୁ, ଭୋଗୁଛୁ। ତେଣୁ ଜଣେ ନାବିକ ହୁଅ, ଗୃହରେ ଜଣେ ନାବିକ ହୁଅ, ବୁଝାମଣା କର। କହିଲା କଳି ପ୍ରବଳ ହେଲା ବୁଝାମଣା ନହିଲା, କଳି ପ୍ରବଳ ହେଲା ବୁଝାମଣା ନହିଲା। ଆରେ ବୃଦ୍ଧ ରୂପ ଧରି ପ୍ରଭୁ ହେଲେ ବାହାର, ଆହେ ସୁଜ୍ଞଜନେ ତାଙ୍କୁ ଆଶ୍ରୟ କର ରେ, ଆଶ୍ରୟ କର। ବୃଦ୍ଧ ରୂପ ଧରେ, ବୃଦ୍ଧ ଲୋକକୁ ଚିହ୍ନିବ କିଏ ଆଜିକାଲି? ଯିଏ ଜଣେ ଯାଉଛି, ଯେ କଲେଜ ଯାଉଛି କିମ୍ବା ପାଠଶାଠ ନ ପଢ଼ିକି ଗୋଟେ ସ୍ପିନ୍ ପାନ୍ ହେଇକି ଯାଉଛି, ତାକୁ 5 ଜଣ ଅନଉଛନ୍ତି। ଗୋଟେ ବୁଢ଼ା ବୟସର ଯଦି ଜଣେ କିଏ ଲୋକ ଦରିଦ୍ର ହେଇକି ସେଠି ଯାକେ ବସୁଛି କି ବାଡ଼ିଟିଏ ଧରିକି ଚାଲି ଚାଲି ଯାଉଛି, ତାକୁ କେହି ଅନଉଛନ୍ତି ନା? କ'ଣ ଖାଇବ ବୋଲି ପଚାରୁଛନ୍ତି ନା? କୁଆଡ଼େ ଯାଉଛୁ ବୋଲି ପଚାରୁଛନ୍ତି ନା? ପଚାରୁନାହାନ୍ତି। ଜଣେ ଯଦି ଏମିତି କିଏ ଯାଉଛି, ତାକୁ ଠାରିକି ଡାକୁଛନ୍ତି, ତୁ ଶୁଣନି, କୁଆଡ଼େ ଯାଉଛୁ, କ'ଣ କରୁଛୁ? ନା ମୁଁ ଆଜି ଯିବି କେଉଁଠିକି, ପିକନିକ୍ ଯିବି। ଆଜି କେଉଁଠି ଯିବି? ନା ଏଠି ବୁଲିବାକୁ ଯିବି। ଆଜି କେଉଁଠି ଯିବି? ଆଜି ମାର୍କେଟ ଯିବି, ଆଜି ବନ୍ଧୁବାନ୍ଧବ ଯିବି। ସିଏ ଭାଷା ତା କତିରୁ ଆଦାୟ କରୁଛନ୍ତି। ବୟସ୍କ ଲୋକ, ବୃଦ୍ଧ ଲୋକ କତିରୁ କେହି ଭାଷା ଶୁଣିବା ପାଇଁ ନାରାଜ। ଧର୍ମ କେଉଁଠି ଅଛି ମା? କେଉଁଠି ଧର୍ମ ରହିଲା? ସାନ ଲୋକମାନେ ବୟସ୍କ ଛୁଆଟାକୁ, ବୟସ ମାଟାକୁ କି ବାପାଟାକୁ ବଡ଼ ବାପା କି ବଡ଼ ବୋଉ କି ମା କି ବାପା କି ଦାଦି କି ଖୁଡ଼ି, ସିଏ ଆଗେ ଡାକିବ ନା ଦାଦି ଖୁଡ଼ି ଆଗେ ତାକୁ ଡାକିବେ? ମା ଆଗେ କିଏ କାହାକୁ ଡାକିବ? କିଏ ଡାକିବ? ତମେ ଆମକୁ ଡାକିବ। ଯିଏ ବୟସ୍କ ଲୋକ ତାକୁ ଡାକିବ, ବଡ଼ ବୋଉ କି ଇଏ କରୁଛ, ମା କ'ଣ କରୁଛ? ନା ଆମେ ତମକୁ ଡାକିବୁ ଆଗେ। ଏ ଯୁଗର ନୀତି ନାହିଁ, ଧର୍ମ କେଉଁଠି ରହିଛି ତାକୁ ଜାଣିବାର ନାହିଁ। ନୀତି ନିୟମ ତାର ମୂଳ କାରଣ। ନୀତି ନାହିଁ କି ନିୟମ ନାହିଁ, ଭ୍ରଷ୍ଟାଚାର ସଂସାରକୁ ଏସବୁ ଭ୍ରଷ୍ଟାଚାର କରୁଛନ୍ତି ଏ ସଂସାରରେ। ଏ ସଂସାର ଠିକ୍ ଅଛି, ଯୁଗ ଠିକ୍ ଅଛି, ସବୁ କିଛି ହେଉଛି ନା ସମସ୍ତେ କହୁଛନ୍ତି କଳିଯୁଗ। ଗୁରୁସ୍ୱାମୀ ମହିମାମୟ ଅଲେଖ ନିରଞ୍ଜନ ପ୍ରଭୁ ଦୟା କର।